ଆମ ଜୀବନରେ ସବୁଠାରୁ ମୂଲ୍ୟବାନ ହେଉଛି କେବଳ ସତ୍ସଙ୍ଗ। ବିନୁ ସତସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ଆମ ଜୀବନରେ ଯଦି ସତ୍ସଙ୍ଗ ଆସିବ ନାହିଁ, ଆମେ ଯଦି ସତ୍ସଙ୍ଗରେ ବସିପାରିବା ନାହିଁ, ତାହେଲେ ଆମ ଜୀବନର ମୂଲ୍ୟ କିଛି ବି ରହିବ ନାହିଁ। କାହିଁକି ନା ଆମେ ଯଦି ବେଶୀ ଭାବରେ ଗୁରୁତ୍ୱ ଦେଇଥାଉ କେବଳ ସଂସାରକୁ, ତ ସଂସାରରେ ରହି ଆମେ କିପରି ବହୁତ ଜିନିଷ ଉପାର୍ଜନ କରିବା, ଗାଡ଼ି କରିବା, ଘର କରିବା, ପିଲାମାନଙ୍କୁ ବହୁତ ପାଠ ପଢ଼େଇବା, ପାଠ ପଢ଼ି ସାରିଲା ପରେ ପିଲାମାନଙ୍କୁ ବଡ଼ ସର୍ଭିସ କରାଇବା, ତ ଏଇସବୁ ଉପରେ ଆମେ ଗୁରୁତ୍ୱ ଦେଇଥାଉ। କିନ୍ତୁ ପ୍ରକୃତରେ ଜିନିଷ କ'ଣ ତ ଆମେ ଜାଣିପାରୁନି। ତ ସେଇଥିପାଇଁ ଆମେ ସତ୍ସଙ୍ଗ ଜୀବନ ମଧ୍ୟ କଟିଯାଏ, କିନ୍ତୁ ଆମ ଜୀବନରେ ସତ୍ସଙ୍ଗ ଆସେ ନାହିଁ। ବାସ୍ତବରେ କଥା ହେଉଛି, ଯିଏ ସତ୍ସଙ୍ଗକୁ ନିଜର କରିଛି, ଯିଏ ସତ୍ସଙ୍ଗରେ ବସିଛି, ତ ତା ଜୀବନ ତ ଧନ୍ୟ ହେବା ସହିତ ତ ଅନ୍ୟମାନଙ୍କ ଜୀବନ ମଧ୍ୟ ଧନ୍ୟ ହୋଇଥାଏ। କାହିଁକି ନା ଯେମିତି ଗୋଟେ ସ୍କୁଲ ଥାଏ, ତ ସ୍କୁଲରେ ପିଲାମାନଙ୍କୁ ଶିକ୍ଷକ ପାଠ ପଢ଼େଇଥାନ୍ତି। ତ ପାଠ ପଢ଼େଇବା ମାଧ୍ୟମରେ ତ କିଛି ପିଲା ପାଠ ପଢ଼ିଥାନ୍ତି ଆଉ କିଛି ପିଲା ପାଠ ପଢ଼ିନଥାନ୍ତି, କିନ୍ତୁ ତାଙ୍କ କାନରେ କିଛି କିଛି ଶବ୍ଦ ଆସିଥାଏ, ଅର୍ଥାତ୍ ସେ କିଛି ଶୁଣିଥାନ୍ତି। ଠିକ୍ ସେମିତି ଆମେ ଯଦି ସତ୍ସଙ୍ଗରେ ବସିବା, ତାହେଲେ ଆମେ ଜୀବନର କର୍ମ କ'ଣ, ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍ତି, ତ ବାସ୍ତବରେ କଥାକୁ ଆମେ ବୁଝିପାରିବା। ଭଗବାନ ଅତି ଦୟା କରିକି ମଣିଷ ଜନ୍ମଟିଏ ଦେଇଛନ୍ତି। ତ ସେ ପଶୁପକ୍ଷୀମାନଙ୍କୁ କହିନାହାନ୍ତି ଯେ ସତ୍ସଙ୍ଗ କରିବା ପାଇଁ, କିନ୍ତୁ ମଣିଷମାନଙ୍କୁ କୁହାଯାଇଛି ଯେ ସତ୍ସଙ୍ଗ କରିବା, ସତ୍ସଙ୍ଗରେ ବସିବା, ସାଧୁସନ୍ଥ ସହିତମାନଙ୍କ ସହିତ ତ ଆମେ ବସିକି ସତ୍ସଙ୍ଗରେ ଆନନ୍ଦ ନେବା। କିନ୍ତୁ ଆମେ ସେସବୁ କଥାକୁ ଭୁଲି ଯାଉଛୁ, କିନ୍ତୁ ମାୟାର ଆମେ ବାୟା ହେଇଯାଉଛୁ। ତ ସେଇଥିପାଇଁ କୁହାଯାଇଛି, ଜୀବନରେ ଯଦି କିଛି ମୂଲ୍ୟବାନ ଜିନିଷ ଥାଏ, ସେ କେବଳ ହେଉଛି ସତ୍ସଙ୍ଗ। ଆମ ଜୀବନରେ ସତ୍ସଙ୍ଗ ନିହାତି ଜରୁରୀ ଅଛି। ଯଦି ଆମେ ସତ୍ସଙ୍ଗକୁ ନ ଯିବା, ତାହେଲେ ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। ଯେମିତି କୁହାଯାଇଛି, ଆଖି ଥାଇ ଅନ୍ଧ। ତ ଠିକ୍ ସେହିପରି ଆମେ ଚେଷ୍ଟା କରିବା କେମିତି ଭଗବାନଙ୍କୁ ଆମେ ଜାଣିପାରିବା। ଭଗବାନଙ୍କୁ ଜାଣିପାରିଲେ ସବୁକିଛି କର୍ମ ଅତି ସହଜ ହୋଇଥାଏ। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ସେତେ ପର୍ଯ୍ୟନ୍ତ କର୍ମ ସବୁକିଛି ଠିକ୍ ଭାବରେ ଆସେ ନାହିଁ। କାହିଁକି ନା ଆମେ ଯେମିତି କୁହାଯାଇଛି, ବ୍ରହ୍ମର ପ୍ରାପ୍ତି ଭ୍ରମ ସମାପ୍ତି। ବ୍ରହ୍ମକୁ ଜାଣିଲେ ସିନା ଭ୍ରମ ସମାପ୍ତି ହେବ। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ତ ସେତେ ପର୍ଯ୍ୟନ୍ତ ତ ଅନ୍ଧବିଶ୍ୱାସ ଦୂର ହେବ ନାହିଁ। ତ ଏଇ ଅନ୍ଧବିଶ୍ୱାସରେ ସଂସାରରେ ରହି ଏ ଜୀବନକୁ ଆମେ କାଟିବୁ ସିନା, କିନ୍ତୁ ଭଗବାନଙ୍କୁ ଜାଣିପାରିବୁ ନାହିଁ, ଯିଏକି ଭଗବାନ ହୃଦୟରେ ବିରାଜମାନ ଅଛନ୍ତି। ତ ଆମେ ଯାହା କରୁଛୁ, ଯାହା କହୁଛୁ, ଯାହା ଚିନ୍ତା କରୁଛୁ, ସବୁକିଛି ପ୍ରଭୁ ଜାଣୁଛନ୍ତି। ସେଇଥିପାଇଁ କୁହାଯାଇଛି, ଭଗବାନ ହେଉଛନ୍ତି ଘଟ ଘଟବାସୀ, ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ସବୁ କଥାକୁ ଭଗବାନ ଜାଣିପାରୁଛନ୍ତି। ତେଣୁ ଆମେ ଧ୍ୟାନ ଦବା। ମଣିଷ ଜନ୍ମ ଭଗବାନ ଆମକୁ ଦେଇଛନ୍ତି, ତ ଆମ ଜୀବନରେ ସବୁଠାରୁ ମୂଲ୍ୟବାନ ହେଉଛି ଆମ ପାଇଁ କେବଳ ସତ୍ସଙ୍ଗ। ତ ଆମ ଜୀବନରେ ସତ୍ସଙ୍ଗ ଆସିଲେ ଆମ ଜୀବନ ପରିବର୍ତ୍ତନ ହୁଏ। ଜୀବନ ପରିବର୍ତ୍ତନ ହେବା ସହିତ ବାସ୍ତବରେ କଥାକୁ ଆମେ ବୁଝିପାରୁ। ତ ଆମେ ଯେଉଁ ସଂସ୍କାର କଥା କହୁଛେ, ସେ ସଂସ୍କାରର ମାନେ କ'ଣ, ତ ସବୁକିଛି ଆମକୁ ଜଣା ପଡ଼ିଥାଏ। କେମିତି ଭାବରେ ଆମେ ସଂସାରରେ ରହିବା, ତ କେଉଁପରି ଭାବରେ ଗୃହସ୍ଥ ଧର୍ମ ପାଳନ କରିବା, କିପରି ଭାବରେ ସମସ୍ତଙ୍କର ଆମେ ଆଦରଣୀୟ ହୋଇପାରିବା, ସମସ୍ତଙ୍କୁ କିପରି ଭାବରେ ଖୁସି ଦେଇପାରିବା ଆଉ ନିଜେ ମଧ୍ୟ ଖୁସିରେ ରହିପାରିବା। ସେଇଥିପାଇଁ କୁହାଯାଇଛି, ଜୀବନରେ ଯଦି କିଛି ବଡ଼ ଜିନିଷ ବା କିଛି ମୂଲ୍ୟବାନ ଜିନିଷ ଥାଏ, ସେ କେବଳ ହେଉଛି ଆମ ଜୀବନରେ ସତ୍ସଙ୍ଗ। କିନ୍ତୁ ଆମେ ଜାଣିପାରୁନେ ଯେ ଆମେ ଭାବୁଛେ ବହୁତ ପାଠ ପଢ଼ିଲେ ତ ଆମ ଜୀବନଟି ମୂଲ୍ୟବାନ ହେଇଯିବ, ବହୁତ ବଡ଼ ସର୍ଭିସ କରିଲେ ଆମ ଜୀବନରେ ମୂଲ୍ୟବାନ ହେଇଯିବ। କିନ୍ତୁ ଆମେ ବାସ୍ତବରେ ଅସଲି କଥାକୁ ବୁଝିପାରୁନେ। କାହିଁକି ନା ଏଇ ସବୁ ଜିନିଷ ଏ ସଂସାରରେ ରହିଯିବ, କିନ୍ତୁ ଆମ ସାଥିରେ କେବଳ ଭଗବାନ ଅଛନ୍ତି। ତ ଭଗବାନ ମଧ୍ୟ ରହିଛନ୍ତି, ଭଗବାନ ମଧ୍ୟ ରହିଥିବେ। ତ ସେଇ ଭଗବାନଙ୍କୁ ଜାଣିକି, ଭଗବାନଙ୍କର ଗୁଣଗାନ କରିକି ତ ଆମେ ଭକ୍ତିର ଜୀବନଯାପନ କରିବା ଆଉ ବାସ୍ତବରେ କଥାକୁ ବୁଝିପାରିବା ଯେ ପ୍ରକୃତରେ ସତ୍ସଙ୍ଗ ହେଉଛି ସବୁଠାରୁ ମୂଲ୍ୟବାନ ଜିନିଷ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।